ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। କଳାହାଣ୍ଡି ଧର୍ମଗଡ଼ରେ ପାରଦ 40 ଡିଗ୍ରୀ ଉପରେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଶୁଖିବାକୁ ବସିଲାଣି ନଈ, ନାଳ, ଗାଡିଆ, ପୋଖରୀ। କେଉଁଠି ଜଳ ଯୋଗାଣ ପ୍ରକଳ୍ପ ଅଚଳ ତ କେଉଁଠି ଅଚଳ ନଳକୂପ। ପାଣି ପାଇଁ ନାନା ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଗ୍ରାମାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ କରୁଛନ୍ତି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଏବଂ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ କୋକସରା ବ୍ଲକର କଲୋନୀପଡ଼ା, ମହିମା ଟେମରା, ସିଉନି ସମେତ 12ରୁ ଉର୍ଦ୍ଧ୍ୱ ଗାଁରେ ଜଳ ସମସ୍ୟା ମୁଣ୍ଡବିନ୍ଧାର କାରଣ ପାଲଟିଛି।
ନାଇଁ ଆଜ୍ଞା, ପାଣି ଦେବାର ନାଇଁ, ଖାଲି ପାଣି ଟାଙ୍କି ଦେଖାଇବା ଲାଗି ଏକା 2 ବର୍ଷ ହେଲା ବନେଇଛନ୍, ଆର୍ କିଛି ଅସୁବିଧା ସୁବିଧା ଦେବାର ନାଇଁ, ଖାଲି ଅସୁବିଧା ପାଣିର। ଆମେ ତ ଫୋର୍ ଲାଇନ୍ ଲାହାଙ୍କି କରି ପାଣି ଲାଗି ଯାଉଛୁ।
ଆମର ଇନ ପାଣିର ବେଶୀ ସମସ୍ୟା ବେଲେ ଟାଙ୍କି ତ ତିଆରି ହେଇଛେ, କିନ୍ତୁ ପାଣି ଛାଡ଼ୁନାହାନ୍ତି। 2 ବର୍ଷ ହେଲା ଟାଙ୍କି ବନେଇ କରି ତାପରେ ପାଣିର ବେଶୀ ସମସ୍ୟା ହଉଛେ, ନଳକୂଆ ମାନେ ଶୁଖି ଯାଉଛେ। ଏବେ ପାଣି ଆମକେ ନିହାତି ଦରକାର।
ଉଦଳା ଖୁଣ୍ଟା ବ୍ଲକ ବୃନ୍ଦାବନ ଚନ୍ଦ୍ରପୁର ଦୁଲାସାହି ଗାଁରେ ବି ପାଣି ପାଇଁ ହନ୍ତସନ୍ତ ଲୋକେ। ଗାଁରେ ବସବାସ କରୁଥିବା 30 ପରିବାର ଆଜି ବି ପାଣି ବୁନ୍ଦାଏ ପାଇଁ ଡହଳ ବିକଳ। କାହିଁକି ନା ଗାଁରେ ନାହିଁ ଗୋଟିଏ ବି ନଳକୂପ। ସକାଳ ହେଲେ ହାତରେ ଗରା ବାଲ୍ଟି ଧରି ନଳକୂପ ପାଖରେ ପହଞ୍ଚୁଛନ୍ତି ଲୋକେ। ଗ୍ରାମବାସୀ ପାନୀୟ ଜଳର ସୁବିଧା ନିମନ୍ତେ ବାରମ୍ବାର ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ସରପଞ୍ଚଙ୍କ ପର୍ଯ୍ୟନ୍ତ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନଥିବା ଅଭିଯୋଗ କରିଛନ୍ତି।
ଆମ ଗାଁରେ ତ ପାଣି ମିଳୁନି, ତାପରେ କରିଦେଉନାହାନ୍ତି। ସରପଞ୍ଚକୁ କହିଥିଲେ କରିଦେଲେନି। ବହୁତ ବର୍ଷ ହେଲାନି, 2-3 ବର୍ଷ।
ପାଣି ଅସୁବିଧା ହେଉଛି ଆମର। ପାଣି ନାଗି ତ ଜଗିଥିବ, ଟ୍ୟୁବୱେଲ୍ ଗୋଟେ ତୋଳା ହେଇଛି, ସେଇଠି ଯାଇକି ବସିଥିବ 2-3 ଘଣ୍ଟା।
ତୁରନ୍ତ ଜଳକଷ୍ଟ ଦୂର ହେଲେ ଲୋକେ ଶାନ୍ତିରେ ରହିପାରନ୍ତେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।